ଇଣ୍ଡିଆର ଗୋଟେ ହାଏଷ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି ୟାକୁ ଚାର୍ଜସିଟ୍ କଲା, ଇନଭେଷ୍ଟିଗେସନ୍ ଚାର୍ଜସିଟ୍ କଲା। ଏ ଲାକୁନା ଭିତରେ କ'ଣ ରହିଗଲା, ଯାହାଫଳରେ ଗୋଟେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କ୍ୟାଡର, ଗୋଟେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଆପଣଙ୍କର ତାକୁ ଫିଲ୍ କଲେ ନାହିଁ, it is a rarest of rare case, purely case of rarest of rare case. CBI ଯେଉଁ ପ୍ରମାଣ ତଥ୍ୟ କୋର୍ଟକୁ ପ୍ରଦାନ କରିଛନ୍ତି, ଯେଉଁଭଳିଆ ସାକ୍ଷ୍ୟ ପ୍ରଦାନ କରାଇଲେ, ନିଶ୍ଚିନ୍ତ ଭାବରେ ସେଥିରେ କିଛି ୱିକ୍ ପିସ୍ ଅଫ୍ ଏଭିଡେନ୍ସ ରହିଲା, ଯାହାଫଳରେ କୋର୍ଟ ଫିଲ୍ କଲେ it is not case under section a under rarest of rare case. କଲିକତା ଭଳିଆ ସିଟି 3 ମାସ ଜଳିଲା, ଆପଣ 15 ଲକ୍ଷ 17 ଲକ୍ଷ ଟଙ୍କା ଦେବେ କମ୍ପେନସେସନ୍। ସଞ୍ଜୟକୁ ଆପଣ କହିବେ କମ୍ପେନସେସନ୍ 50,000 ଟଙ୍କା ଦିଅ। ହଁ, ଦୁଃଖଦାୟକ, ଲଜ୍ଜା। ଇଭିନ୍ ମର୍ଡ଼ର କେସ୍ରେ ମଧ୍ୟ ଫାଶୀ ଦଣ୍ଡ ପ୍ରୋଭିଜନ୍ ନାହିଁ, କିନ୍ତୁ ଆପଣ କେଉଁ କ୍ଷେତ୍ରରେ କରିପାରିବେ ଫାଶୀ ଦଣ୍ଡ? ସେ ଫାଶୀଟା ହେଉଛି ରେୟାରେଷ୍ଟ ଅଫ୍ ରେୟାର କେସେସ୍ରେ। ସେଇଟାକୁ ସେ କୋର୍ଟ ଅବଜର୍ଭେସନ୍ ନେଲେ, ଏଇଟା fit case, not fit for the rarest of rare case. So ଇଏ ରେୟାରେଷ୍ଟ ଅଫ୍ ରେୟାର କେସ୍କୁ ପ୍ରୁଭ୍ କରିବା ଦାୟିତ୍ୱ କାହାର ନା ଯିଏ ତଦନ୍ତକାରୀ ସଂସ୍ଥା ଥିଲା, ସେ ତଦନ୍ତକାରୀ ସଂସ୍ଥା ୟାକୁ ଏଷ୍ଟାବ୍ଲିଶ୍ କରିଥାନ୍ତା, ନାଇଁ ସାର୍, ଏଇଟା ଫିଟ୍ କେସ୍। ସେଇଟାକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଛନ୍ତି। ତେଣୁ ସିଏ ତାଙ୍କର ଇନଭେଷ୍ଟିଗେସନ୍ ହେଉ କି ସାକ୍ଷ୍ୟ ପ୍ରଦାନ ହେଉ, ଯାହା କିଛି ମିସ୍ ଗୋଟେ ନେଗ୍ଲିଜେନ୍ସି ହେଇଛି, ଯାହାଫଳରେ ଆଜି କୋର୍ଟ ଅବଜର୍ଭେସନ୍ ନେଇଛନ୍ତି।
ଯଦି ସାର୍ ଏଇ
ଇଏ ଇନିସିଆଲି ତାକୁ ଦେଇଦେଲେ, ଆପଣଙ୍କର ଆଜୀବନ ଦେଇଦେଲେ, ହୁଏତ ହାଇକୋର୍ଟରେ ଗଲେ ସେଇଟା 10 ବର୍ଷ କରିଦେଇପାରେ, ଖଲାସ କରିଦେଇପାରେ। ଆଜ୍ଞା, ଯେତେବେଳେ ଘଟଣା ଘଟିଲା, ସିବିଆଇ ଟେକ୍ ଓଭର କଲା, ସମସ୍ତେ ଆଶା କରିଥିଲେ ଯେ ଏ ଘଟଣାଟା ସାରା ବିଶ୍ୱ ଦେଖୁଥିଲା, ସାରା ଇଣ୍ଡିଆ ଲୋକ ଅନେଇଛନ୍ତି, ଯୁବ ସମାଜ ଅନେଇଛନ୍ତି, ଡାକ୍ତରୀ ସୋସାଇଟି ମଧ୍ୟ ଅନେଇଛି ଯେ ଏ କେସ୍ର ରେଜଲ୍ଟ କ'ଣ ହେବ। ଇଣ୍ଡିଆର ଗୋଟେ ହାଏଷ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି ୟାକୁ ଚାର୍ଜସିଟ୍ କଲା, ଇନଭେଷ୍ଟିଗେସନ୍ ଚାର୍ଜସିଟ୍ କଲା। ଏ ଲାକୁନା ଭିତରେ କ'ଣ ରହିଗଲା, ଯାହାଫଳରେ ଗୋଟେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କ୍ୟାଡର, ଗୋଟେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଆପଣଙ୍କର ତାକୁ ଫିଲ୍ କଲେ ନାହିଁ, it is a rarest of rare case. So ଆପଣ ପଚାରନ୍ତୁ, rarest of case, rare case ମାନେ କ'ଣ? ଯେଉଁଟା ଗୋଟେ ସମ୍ବେଦନଶୀଳ ମାମଲା ହେଇଥିବ, ଆଉ ଯେଉଁଠି ହିନିୟସ୍ କ୍ରାଇମ୍ ଟ୍ରିଟ୍ କରାଯାଇଥିବ, ସାଧାରଣତଃ ମହିଳା, ଶିଶୁ, ବିକଳାଙ୍ଗ, ଡେଷ୍ଟିଚ୍ୟୁଟ୍ ଲେଡ଼ି କିମ୍ବା ସିନିୟର ସିଟିଜେନ୍ ଯେଉଁଟା ଆଫେକ୍ଟେଡ଼, ସେଠି ଆପଣ ତାକୁ ତା କ୍ରାଇମ୍କୁ କନସିଡର କରି ତାକୁ କରାଯାଏ ରେୟାରେଷ୍ଟ ଅଫ୍ ରେୟାର କେସ୍। ଏଇଟା purely case of rarest of rare case. CBI ଯେଉଁ ପ୍ରମାଣ ତଥ୍ୟ କୋର୍ଟକୁ ପ୍ରଦାନ କରିଛନ୍ତି, ଯେଉଁଭଳିଆ ସାକ୍ଷ୍ୟ ପ୍ରଦାନ କରାଇଲେ, ନିଶ୍ଚିନ୍ତ ଭାବରେ ସେଥିରେ କିଛି ୱିକ୍ ପିସ୍ ଅଫ୍ ଏଭିଡେନ୍ସ ରହିଲା, ଯାହାଫଳରେ କୋର୍ଟ ଫିଲ୍ କଲେ it is not case under section a under rarest of rare case. ଆଉ ବାର ଦୁଃଖ ଦେଲା ଯେ ଇଏ କ'ଣ ହଜବେଣ୍ଡ ୱାଇଫଙ୍କର ଡିଭୋର୍ସ କେସ୍ ଯେ ଆପଣ 17 ଲକ୍ଷ, 15 ଲକ୍ଷ, 20 ଲକ୍ଷ ତାକୁ ସରକାର ଦେବ? ଗୋଟେ କଲିକତା ଭଳିଆ ସିଟି 3 ମାସ ଜଳିଲା, ଆପଣ 15 ଲକ୍ଷ 17 ଲକ୍ଷ ଟଙ୍କା ଦେବେ କମ୍ପେନସେସନ୍? ହଁ, ଆଉ ଆପଣ ଆକ୍ୟୁଜ୍ ସେଥିରେ ଆକ୍ୟୁଜ୍ ଯେଉଁ ଥିଲା, ଯେଉଁ ଟୋକାଟି, ତାକୁ ସଞ୍ଜୟକୁ ଆପଣ କହିବେ କମ୍ପେନସେସନ୍ 50,000 ଟଙ୍କା ଦିଅ। ହଁ, ଦୁଃଖଦାୟକ, ଲଜ୍ଜା।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଜଷ୍ଟିସ୍ ଦାସ ଯିଏ ବିଚାର ଶୁଣିଛନ୍ତି, ସିଏ କହିଛନ୍ତି ଯେ ଏଇଟା ଗୋଟେ ବିରଳରୁ ଅତି ବିରଳ ଘଟଣା ନୁହେଁ। ଯଦିଓ ଏଇଟା ଗୋଟେ ବିରଳରୁ ଅତି ବିରଳ ଘଟଣା, ଏଇଟା କ'ଣ ଆଇନ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି?
ହଁ, ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ସନ୍ଦେହରେ ଅଛୁ। ବିଚାର ପ୍ରକ୍ରିୟାରେ ମଧ୍ୟ କିଛି ରାଜନେତା ତାକୁ କଳୁଷିତ କରିସାରିଲେଣି। ଆପଣ ଦେଖନ୍ତୁ, ଯଦି ସେ ଆଜି ଆଜୀବନ ହେଲା, ଆଉ 3-4 ବର୍ଷ ପରେ ସେ ଅପିଲରେ ଯିବ କି ବେଲ୍ ମାଗିବ କିମ୍ବା ଖଲାସ ମାଗିବ, ତା କେସ୍ଟାକୁ ରିକନସିଡର କରିବା ପାଇଁ ମାଗିବ, ହାଇକୋର୍ଟରେ ମାଗିବ। ହାଇକୋର୍ଟ ରିଜେକ୍ଟ ହେଲା, ଆଉ 2-4 ବର୍ଷ ପରେ ସେ ପଳେଇବ କେଉଁଠିକି ନା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରୁ ଆଇଦର ବେଲ୍ ନହେଲେ ରିଲିଜ୍, ଏ ଦୁଇଟାରୁ ସେ ଗୋଟେ କ'ଣ ନେଇକି ଆସିବ। ସୋ ଲୋକ ଧୀରେ ଧୀରେ ଯେମିତି ପାଶୋରି ଗଲେଣି ସଞ୍ଜୟ ଘଟଣା, ସେତେବେଳେ ଲୋକ ପାଶୋରି ଯାଇଥିବ, କେହି ଅବଜେକ୍ସନ୍ କରିବେନି। ସୋ ଯେଉଁ ଆପଣଙ୍କ ମମତା ବାନାର୍ଜୀ ଯେଉଁ ଚିନ୍ତାଧାରା ନେଇକି ଏଇଟା କେସ୍ଟା କରିଥିଲେ, ସେଭଳିଆ ଚିନ୍ତାଧାରା କାର୍ଯ୍ୟକାରୀ ହେଇନାହିଁ। କିଛି ମାତ୍ରାରେ ଏଇ ଯେଉଁ ବିଚାର ପ୍ରକ୍ରିୟାକୁ ପ୍ରଭାବିତ କରାଯାଇଛି।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା ଯେ ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେଇଛନ୍ତି ସଞ୍ଜୟ, ସିଏ କହିଲେ ଯେ ମୁଁ ରୁଦ୍ରାକ୍ଷ ଧାରଣ କରେ, ମୁଁ ଯେଉଁଛି ଏମିତି କରିନି।
ଆଜ୍ଞା, ସିଏ ସାରା ଦେଶବାସୀଙ୍କୁ ଭୁଆ ବୁଲଉଛି। ସେ ଭାବୁଛି ଏକୁଟିଆ ଚାଲାକ। ହଁ, ଗୋଟେ ଇଣ୍ଡିଆର ଗୋଟେ ହାଏଷ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି ସେ ବା କଲା, ତା ପ୍ରୁଫ୍ ଦେଖାଇଲା। ଲୋକ ଶହ ଶହ ଗଣମାଧ୍ୟମରେ ଆପଣଙ୍କ ତାର ଏଣ୍ଟ୍ରାନ୍ସ କରିବା, ତାକୁ ବାହାରିବା, ତା ଫୁଟେଜ୍ ସର୍କମଷ୍ଟାନ୍ସ ଆଣିଛନ୍ତି, ସର୍କମଷ୍ଟାନ୍ସ ଦେଖେଇଛି, ଆପଣ ଏଇ ଟାଇମ୍ରେ ଏଣ୍ଟ୍ରି କଲେ, ଏଇ ଟାଇମ୍ରେ ବାହାରିଲେ, ତା ପୂର୍ବରୁ କାହା କାହା ସାଙ୍ଗେ ବୁଲିକି କେଉଁଠି କେଉଁଠି ଯାଇଥିଲେ। ତାର ଗୋଟେ ସାଙ୍ଗ ସାଙ୍ଗରେ ବୁଲିକି ଯାଇଥିଲା ସେ ରେଡ଼୍ ଲାଇଟ୍ ଏରିଆକୁ, ସେଠୁ ବୋଧେ ଫେରିଥିଲା। ଆଉ ଏଇକ୍ଷଣା ରୁଦ୍ରାକ୍ଷ ମଧ୍ୟ ଅପରାଧୀମାନେ ୟୁଜ୍ କଲେଣି। ତ ଆପଣ ଆକ୍ୟୁଜ୍ 302, 376ରେ ବନ୍ଧା ହେଲା ପରେ ଆଉ ତାର ଷ୍ଟେଟମେଣ୍ଟ କ'ଣ ଭ୍ୟାଲିଡ଼ କ'ଣ? ସୋ ଯାହା
ଗୋଟେ ଆମେ ବଡ଼ କଥା ଦେଖୁଛେ, ଯେତେବେଳେ ଆମେ ପୂର୍ବରୁ ହାଇଦ୍ରାବାଦ କେସ୍ ଦେଖିଥିଲେ, ସିଣ୍ଡିକେସନ ସମୟରେ ସେ ମଧ୍ୟ ଯେତେବେଳେ ଖସି ପଡ଼ୁଥିଲା, ତାକୁ ସେଠି ଆମେ ଗୁଳି ମରାଯାଇଥିଲା ଏବଂ ତାକୁ ସେଠି ଏନକାଉଣ୍ଟର କରିଥିଲେ। ଚାହିଁଥିଲେ କ'ଣ ୟାକୁ ଫାଶୀ ଦଣ୍ଡ ହେଇପାରିନଥାନ୍ତା? ଆଇନ ବ୍ୟବସ୍ଥାରେ ଏମିତି କ'ଣ କିଛି ନାହିଁ କି ଏଭଳି?
ନାଇଁ ଆଜ୍ଞା, ଫାଶୀ ଦଣ୍ଡ ଆପଣ ଯେଉଁ ପୁରୁଣା ପ୍ରୋଭିଜନ୍ ଆଉ ବର୍ତ୍ତମାନ ଯେଉଁ ବିଏନ୍ଏସ୍ ପ୍ରୋଭିଜନରେ ଫାଶୀ ଦଣ୍ଡ ପାଇବାକୁ ହେଲେ ଯେ ଆପଣ କେଉଁ କ୍ଷେତ୍ରରେ ଫାଶୀ ଦଣ୍ଡ ଦେଇପାରିବ ନା 364A, ମୁଣ୍ଡ ଜାମିନ ରଖିକି ଟଙ୍କା ଆଦାୟ କଲେ ସେଥିରେ ଫାଶୀ ଦଣ୍ଡ ପ୍ରୋଭିଜନ୍ ଅଛି। ଇଭିନ୍ ମର୍ଡ଼ର କେସ୍ରେ ମଧ୍ୟ ଫାଶୀ ଦଣ୍ଡ ପ୍ରୋଭିଜନ୍ ନାହିଁ। କିନ୍ତୁ ଆପଣ କେଉଁ କ୍ଷେତ୍ରରେ କରିପାରିବେ ଫାଶୀ ଦଣ୍ଡ? ସେ ଫାଶୀଟା ହେଉଛି ରେୟାରେଷ୍ଟ ଅଫ୍ ରେୟାର କେସେସ୍ରେ। ସେଇଟାକୁ ସେ କୋର୍ଟ ଅବଜର୍ଭେସନ୍ ନେଲେ, ଏଇଟା fit case, not fit for the rarest of rare case. So ଇଏ ରେୟାରେଷ୍ଟ ଅଫ୍ ରେୟାର କେସ୍କୁ ପ୍ରୁଭ୍ କରିବା ଦାୟିତ୍ୱ କାହାର ନା ଯିଏ ତଦନ୍ତକାରୀ ସଂସ୍ଥା ଥିଲା, ସେ ତଦନ୍ତକାରୀ ସଂସ୍ଥା ୟାକୁ ଏଷ୍ଟାବ୍ଲିଶ କରିଥାନ୍ତା, ନାଇଁ ସାର୍, ଏଇଟା ଫିଟ୍ କେସ୍। ସେଇଟାକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଛନ୍ତି। ତେଣୁ ସିଏ ତାଙ୍କର ଇନଭେଷ୍ଟିଗେସନ୍ ହେଉ କି ସାକ୍ଷ୍ୟ ପ୍ରଦାନ ହେଉ, ଯାହା କିଛି ମିସ୍ ଗୋଟେ ନେଗ୍ଲିଜେନ୍ସି ହେଇଛି, ଯାହାଫଳରେ ଆଜି କୋର୍ଟ ଅବଜର୍ଭେସନ୍ ନେଇଛନ୍ତି।
ଯଦି ସାର୍ ଏଇ କେସ୍ଟିକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ନିଆଯାଇଥାନ୍ତା, ତାହେଲେ କ'ଣ ଦୋଷୀକୁ ଫାଶୀ ହେଇପାରିଥାନ୍ତା କିଛି?
ନିଶ୍ଚିତ, ରେୟାରେଷ୍ଟ ଅଫ୍ ରେୟାର କେସ୍ ମାନେ ଆପଣ ଫାଶୀ। ଆମେ ସବୁବେଳେ କହିକି ଆସିଛୁ। ଆପଣ ବା କହିଲେ ଏଇ କ୍ରାଇଟେରିଆ ଭିତରେ ଲୋକ ଆଇଲେ ସେଇଟାକୁ ଆପଣ ଆଲାଉ କରିବେ, it is a rarest of rare case. So ଏଇଟାରେ ଆମେ ସାରା, ଆମେ ଓକିଲ ହିସାବରେ କହୁନି, ଆପଣଙ୍କ ସାରା ଓଡ଼ିଶା, ଏ ଭାରତବର୍ଷ ଲୋକ ଅନେଇଥିଲେ କାଲକାଟା କେସ୍ରେ ଏଇଭଳିଆ ଗୋଟେ ଡାକ୍ତରୀ ଛାତ୍ର ଗୋଟେ ଏକୁଟିଆ ଥିଲାବେଳେ ତାକୁ ଯେଉଁ ଭଳିଆ ହ୍ୟୁମିଲେସନ୍ କରି, ତା ମୁଣ୍ଡକୁ ବାରମ୍ବାର କାନ୍ଥରେ ବାଡ଼େଇ, ବେକ ଚିପି ଖଣ୍ଡିଆ ଖାବରା କରି ତାକୁ ଯେଭଳି ହତ୍ୟା କରାଗଲା, ସେ ହତ୍ୟାଟାକୁ ଇଣ୍ଟେନସନାଲି କରାଗଲା। ଆଗ ଧର୍ଷଣ, ତାପରେ ହତ୍ୟା, କାଳେ ଆଇଡେଣ୍ଟିଫିକେସନ୍ ହେଇଯିବ ବୋଲି। ତ ଏଇଟା ହେଇଛି ଦୁଃଖଦାୟକ। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଯଦି ସିବିଆଇ ଯାଇପାରେ, ହାଇକୋର୍ଟ ଯିବ, ହାଇକୋର୍ଟରେ ୟାକୁ ସେ ମୃତ୍ୟୁଦଣ୍ଡ ଆପ୍ଲାଏ କରିପାରିବେ, ନହେଲେ ତା ପରିବାର ବର୍ଗ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ମୃତ୍ୟୁଦଣ୍ଡ କରାଯାଉ, କିମ୍ବା ପବ୍ଲିକ ପ୍ରସିକ୍ୟୁଟର ଯିଏ ସିବିଆଇରେ ଅଛି, ସିଏ ଚାହିଁଲେ ମଧ୍ୟ ଏଇଟାକୁ ରିଅପିଲ୍ କି କରିପାରିକି ଆକୁ ମୃତ୍ୟୁଦଣ୍ଡକୁ ଆଉ ଥରେ ପ୍ରେୟାର କରିବେ। ଏଇଟା ଯେଉଁ ଦଣ୍ଡଟା ହେଇଛି, ଏଇଟା ଲେସ୍ ପନିସମେଣ୍ଟ ହେଇଛି, ଆକୁ ହାୟର ପନିସମେଣ୍ଟ ଦେବା ପାଇଁକି। ଇଭିନ୍ ଶୁଣନ୍ତୁ, ଯଦି ଏଇଟା ସେ ସଞ୍ଜୟ ହେଉ କିମ୍ବା ତା ପରିବାର ବର୍ଗ ହେଉ ମଧ୍ୟ ହାଇକୋର୍ଟ ଯାଇପାରିବେ। ସିଏ କହିବେ ଯେ ବର୍ତ୍ତମାନ ନାଇଁ, ଏଇଟା ଏଇ ଯେଉଁ ମୃତ୍ୟୁଦଣ୍ଡ, ଏଇ ଯେଉଁ ଆଜୀବନ କାରାଦଣ୍ଡ ହେଇଛି, ଏଇଟା ଅଧିକା ହେଇଯାଇଛି, ଆକୁ ଲେସ୍ କରାଯାଉ। ନିଶ୍ଚିନ୍ତ ଇଏ ଅପିଲ ଯିବ, ସିଏ ବି ଅପିଲ ଯିବେ। ଆଉ ସେତେବେଳେ ହାଇକୋର୍ଟ କନସିଡର କରିବ ଯେ କ'ଣ ଆକ୍ସେପ୍ଟ ଗ୍ରହଣ କରିବ। ସୋ ଯାହା ତଥ୍ୟ ଅଛି, ଯାହା ସର୍କମଷ୍ଟାନ୍ସ ଏଭିଡେନ୍ସ ଅଛି, ଆକୁ ଚିନ୍ତା କରି ଯାହା ଜଜମେଣ୍ଟ ପାସ୍ କରିବେ। ସେଠୁ ଯଦି ଆପଣ ଦୁଇ ପକ୍ଷ ଭିତରୁ କିଏ ହାରିଗଲେ, ସେ ନିଶ୍ଚିତ ସୁପ୍ରିମକୋର୍ଟ ଯିବେ। ସୁପ୍ରିମକୋର୍ଟ ମଧ୍ୟ ଗୋଟେ ଯୋଡ଼ାଏ ଷ୍ଟେଜ୍ ରହିଲା, ଯୋଡ଼ାଏ ପ୍ଲାଟଫର୍ମ ରହିଲା, ଆକୁ ୟୁଜ୍ କରିନାହାନ୍ତି। ଇଏ ଇନିସିଆଲି ତାକୁ ଦେଇଦେଲେ, ଆପଣଙ୍କର ଆଜୀବନ ଦେଇଦେଲେ, ହୁଏତ ହାଇକୋର୍ଟରେ ଗଲେ ସେଇଟା 10 ବର୍ଷ କରିଦେଇପାରେ, ଖଲାସ କରିଦେଇପାରେ।
ଏମିତି ହେବା ଫଳରେ ଗୋଟେ
ଏହାଦ୍ୱାରା ଅପରାଧୀମାନଙ୍କର ଅପରାଧିକ ମନୋବିତ ବଢ଼ୁଛି। ଇଏ ଗୋଟେ ହଁ ଜାଣିଲେ ଆମେ ଯେତେ ହିନିୟସ୍ କ୍ରାଇମ୍ କଲେ ଆଜୀବନ ହେବା, ଜେଲ୍ ଭିତରେ ମୌଜ ମଜଲିସ୍ କରିବୁ, ଟଙ୍କା ଥିଲେ ମୌଜ ମଜଲିସ୍ କରିବୁ, ତାପରେ ଭଲ ଭଲ ଓକିଲ ଧରିକି ଆମେ ସେଟ୍ କରି ଖଲାସ ହେଇଯିବୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବା ଆମେ, ଏଇ ଯେଉଁ ବିରଳ ଘଟଣା ବୋଲି ନ ଚିହ୍ନିତ କରିବା ଯେ କୋର୍ଟ ଇନଡାଇରେକ୍ଟଲି ଗୋଟେ ମେସେଜ ଦେଉନାହାନ୍ତି ସୋସାଇଟି କି ଯେ ଏଇ ଘଟଣା ଏମିତି ଘଟୁଛି, ଏଇଟା ଜେନୁଇନ୍ ଘଟଣା ଗୋଟେ।
ଆଜ୍ଞା ଶୁଣନ୍ତୁ, ଆଉ ଆପଣ ବିଚାରପତି ଆସନରେ ବସିକିରି ସିଏ ଆଉ ମତାମତ ଦେବେନି। ସିଏ ଆପଣ କାହା ମତାମତ ସେଠି ଗ୍ରହଣ ନୁହେଁ। ଆପଣଙ୍କର ଏଭିଡେନ୍ସ କ'ଣ ହେଲା, ତଦନ୍ତକାରୀ ଅଫିସର କ'ଣ ଆପଣଙ୍କର ତଦନ୍ତ କରିଛି, ଏଭିଡେନ୍ସ କ'ଣ ହେଲା, କୋର୍ଟରେ ସେ ଲୋକ ସାକ୍ଷୀମାନଙ୍କ ବୟାନ ଆଉ ତଦନ୍ତକାରୀ ଅଫିସରର ଯେଉଁ ଏଭିଡେନ୍ସ, ୟାକୁ କନସିଡର କରିକି କୋର୍ଟରୁ ବିଚାର କରାଯାଏ। କୌଣସି କାହାର ମତାମତ ସେଠି ଗ୍ରହଣ କରାଯାଏନି। କିଏ କ'ଣ କହିଦେଲା କୁହା, ଟେକ୍ନିକାଲ ପାଠ ହେଉଛି, ଓରାଲ ପାଠ ଅଛି, ଫିଜିକାଲ ପାଠ କିଛି ଅଛି, ଏଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ କୋର୍ଟ ତର୍ଜମା କରିକି ଜଜମେଣ୍ଟ ଦିଅନ୍ତି। ସିଏ ଯାହା ଜଜମେଣ୍ଟ ଦେଇଛି, ସିଏ ଯାହା ଜଜ୍ ହିସାବରେ ଯାହା ଫିଲ୍ କଲେ, ସେ ସେଇଟାକୁ ସେ ଉଲ୍ଲେଖ କଲେ। ମୋ ଜଜମେଣ୍ଟରେ ମୁଁ ଯାହା ଶୁଣିଲି, ଯାହା ଗଣମାଧ୍ୟମ ଜାଣିଲି ଯେ ସେ କ୍ଲିଅରଲି ଲେଖିଛନ୍ତି, it is not fit case for rarest, ଫାଶୀ ଦେବା ପାଇଁ ରେୟାରେଷ୍ଟ ଅଫ୍ ରେୟାର କେସ୍ ନୁହେଁ। ନିଶ୍ଚୟ କିଛି ଏଭିଡେନ୍ସ ଥିବ, ଯାହାଫଳରେ ୱିକ୍ ପିସ୍ ଏଭିଡେନ୍ସ ଥିବ। ଆଉ ଯେଉଁ ସଞ୍ଜୟକୁ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ କି ପରୋକ୍ଷ ଭାବରେ ତାକୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଏ ଜଜମେଣ୍ଟରେ ଖୁସି ଥିବେ। ଆଉ ସେମାନେ ଜାଣିଥିବେ ଯେ ଆଗକୁ ଯେତେବେଳେ ବିଚାର ପ୍ରକ୍ରିୟା ଆଗକୁ ବଢ଼ିବ, ସେତେବେଳେ ମଧ୍ୟ ଚାହିଁଲେ ତାକୁ ଏପଟ ସେପଟ କରିଦେଇ ପାରନ୍ତି। ଇଏ ସନ୍ଦେହକୁ ଆପଣ କହିପାରିବେନି।
ସାର୍, ସରକାର ଗୋଟେ ନୂଆ ଆଇନ ଆଣିଲେ, ବିଏନ୍ଏସ୍ ଆଣିଲେ, ବିଏନ୍ଏସ୍ ଆକ୍ଟରେ କିଛି ସଂଶୋଧନ କଲେ, ଯାହା ଭାବି ଜଣାପଡ଼ୁଥିଲା ଆଉ କହୁଥିଲେ ବି ସରକାର ବାରମ୍ବାର ଯେ ଏଠି ଦୋଷୀ ଯିଏ ତାକୁ ନ୍ୟାୟ ଅନ୍ୟ ମାନେ ତାକୁ ଦଣ୍ଡ ଦେବା ପାଇଁ ନୁହଁ, ମାନେ ଜଣକୁ ନ୍ୟାୟ ଦେବା ପାଇଁ ଏଇଟା ନ୍ୟାୟ ସଂହିତାଟା ଆସିଲା।
ଆପଣ ଦେଖିଲେ ନ୍ୟାୟ ସେଠି ବିଏନ୍ଏସ୍ କ'ଣ, ଆଇପିସି କ'ଣ, ହଁ, ଆପଣ କଲିକତାରେ ମମତା ବାନାର୍ଜୀ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଇନ ଆଣି ତାକୁ ସେଇ ସ୍ୱତନ୍ତ୍ର ଆଇନ ପରିସର ଭିତରେ ତାକୁ ବିଚାର ପ୍ରକ୍ରିୟାକୁ ଆଣିଥିଲେ। ଏକା ବେଙ୍ଗଲବାସୀ ଜାଣିଲେଣି ଯେ ନ୍ୟାୟ ମିଳିନାହିଁ। ହୁଏତ ଆଗକୁ ଅପେକ୍ଷା କରନ୍ତୁ, ଇଏ ଆନ୍ଦୋଳନ ଆହୁରି ମଧ୍ୟ ଜଜମେଣ୍ଟ ପରେ ଆହୁରି ବଳିବ ଯେ ଆପଣ ତାକୁ ଫାଶୀ ଦିଅନ୍ତୁ, ନହେବ ଆପଣ ମୋତେ କହିବେ।